ଆଦିବାସୀ ଆର ଦଳିତ ବର୍ଗର ଲୁକଙ୍କର ଲାଗି ରାଜ୍ୟ ସରକାର ନେଇଛନ୍ ଆର ଗୁଟେ ପାହା। ଏସି-ଏସଟି ବର୍ଗର ଲୁକଙ୍କର ଉପରେ ନିର୍ଯ୍ୟାତନାର ତଦନ୍ତ ଆର କ୍ଷତିଭରନା ଦେବାର ପ୍ରକ୍ରିୟାନେ ଆର ଡେରି ନାଇଁ ହୁଏ। ବେଶୀ ସେ ବେଶୀ ୩ ହପ୍ତା ଭିତରେ ତଦନ୍ତ ପ୍ରକ୍ରିୟା ଶେଷ ହେବା। ଇନେଇକିରି ଗୁଟେ ନୂଆ ପୋର୍ଟାଲର ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ଗୁଟେ କାର୍ଯ୍ୟକ୍ରମ ଜରିଆନେ ନୂଆ ପୋର୍ଟାଲ SAACR ପୋର୍ଟାଲର ଶୁଭାରମ୍ଭ କରାଯାଇଛି। ଅନଲାଇନ ମାଧ୍ୟମନେ ଜଲ୍ଦି ଇମାନଙ୍କର ଇ ସମସ୍ୟା ଦୂର କରାଯାଇ ପାରବା। ରାଜ୍ୟର ଅନୁସୂଚିତ ଜାତି ଜନଜାତି ଲୋକଙ୍କର କଲ୍ୟାଣ ତଥା ବିକାଶ ଦିଗନେ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ। ନୂଆ କରି ମୂଲ ହେଇଥିବାର ପୋର୍ଟାଲ ବ୍ୟବସ୍ଥା ଇମାନଙ୍କର ଲାଗି ବରଦାନ ସାବ୍ୟସ୍ତ ହେବା। 5T ଉପକ୍ରମ ଅଧୀନରେ ଅନଲାଇନ ସେବା ଯୋଗାବାର ପ୍ରକ୍ରିୟାଟା ଆହୁରି ଭଲ ଭାବେ କାର୍ଯ୍ୟକ୍ଷମ ହେଇପାରବା ବୋଲି ମୁଖ୍ୟମନ୍ତ୍ରୀ ଆଶା ବ୍ୟକ୍ତ କରିଛନ୍। ଇତାର ଆଘୁ ନବୀନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ଅନୁସୂଚିତ ଜାତି ଆର୍ ଜନଜାତି ବର୍ଗର ଲୋକଙ୍କର ଲାଗି ସାମାଜିକ ସୁରକ୍ଷା ସୁନିଶ୍ଚିତତା କରାଯାଇକରି ସେମାନଙ୍କର ସାମାଜିକ ବିକାଶ ଦିଗନେ କେତକି ପଦକ୍ଷେପ ମାନେ ନିଆଯାଇଛି। ଆର୍ ଇହାଦେ ଏଥିରେ ଆର୍ ଗୁଟେ ପାହା ନେଇଛନ୍ ରାଜ୍ୟ ସରକାର, ଯେନାଡୁ ଇମାନଙ୍କୁ ସୁବିଧା ମିଲିପାରବା। ପୋର୍ଟାଲ ଉଦ୍ଘାଟନ କାର୍ଯ୍ୟକ୍ରମନେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ମନ୍ତ୍ରୀ ଜଗନ୍ନାଥ ସାରକା, ମନ୍ତ୍ରୀ ତୁଷାରକାନ୍ତି ବେହେରା, 5T ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟର କେନ୍ସି ବିଲ୍ ଅନୁସୂଚିତ ଜାତି ଜନଜାତି ବର୍ଗର ଲୁକେ ନ୍ୟାୟ ପାଇବାରନୁ ବଞ୍ଚିତ ନାଇଁ ହେବେ ଯେନ୍ତା, ତାହାର ସୁନିଶ୍ଚିତତା କରିଛନ୍ ମୁଖ୍ୟମନ୍ତ୍ରୀ।